ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ମୁଁ ପ୍ରଥମ ଶ୍ରେଣୀର ସାହିତ୍ୟ ପଢ଼େଇ। ସାହିତ୍ୟର କ'ଣ? ଜିଓ ଫଳା। ଜିଓ ଫଳା କିପରି ହୁଏ ଦେଖ। କ ହଳନ୍ତ ପ୍ଲସ୍ ଜିଓ, କ ଝିଅ କ୍ୟ ଠାରୁ ଥ ହଳନ୍ତ ପ୍ଲସ୍ ଝିଅ, ଥ ଝିଅ ଥ୍ୟ ଯାଇ ପଢ଼ିବା। ଦେଖ ପିଲେ, ଜିଓ ଫଳା ଆମେ କିପରି ଲେଖିବା। କ ହଳନ୍ତ ପ୍ଲସ୍ ଝିଅ, କ ଝିଅ କ୍ୟ। ସେପରି ଦେଖ, କ ପରେ କ'ଣ ଆସିବ? ଖ। ଖ ହଳନ୍ତ ପ୍ଲସ୍ ଝିଅ, ଖ ଝିଅ କ୍ଷ। କ ଖ, ତାପରେ କ'ଣ ଆସିବ? ଗ। ଗ ହଳନ୍ତ ପ୍ଲସ୍ ଝିଅ, ଗ ଝିଅ ଜ୍ଞ। ତାପରେ ଆସିବ ଘ ହଳନ୍ତ ପ୍ଲସ୍ ଝିଅ, ଘ ଝିଅ ଘ୍ୟ। ତାପରେ ଆସିବ କ'ଣ? ଚ। ଚ ହଳନ୍ତ ପ୍ଲସ୍ ଝିଅ, ଚ ଝିଅ ଚ୍ୟ। ଚ ପରେ କ'ଣ ଆସିବ ପିଲେ ଆମର? ଛ। ଛ ହଳନ୍ତ ପ୍ଲସ୍ ଝିଅ, ଛ ଝିଅ ଛ। ତାପରେ କ'ଣ ଆସିବ? ଜ। ଜ ହଳନ୍ତ ପ୍ଲସ୍ ଝିଅ, ଜ ଝିଅ ଝ୍ୟ। ଜ ପରେ କ'ଣ ଆସିବ କହିଲ? ଝ। ଝ ହଳନ୍ତ ପ୍ଲସ୍ ଝିଅ, ଝ ଝିଅ ଝିଅ। ଜ ଝ। ତାପରେ କ'ଣ ଆସିବ ପିଲେ? ନିୟ। ନିୟ ଆମର ନାହିଁ, ମାତ୍ରାରେ ମୁହ ନାହିଁ କି ନିୟ ନାହିଁ। ଜ ଝ ନିୟ ପରେ କ'ଣ ଲେଖିବା? ଟ। ନିୟ ନାହିଁ ଆମର, ଟ ଲେଖିବା। ଟ ହଳନ୍ତ ପ୍ଲସ୍ ଝିଅ, ଟ ଝିଅ ଟ୍ୟ। ଠ ହଳନ୍ତ ପ୍ଲସ୍ ଝିଅ, ଠ ଝିଅ ଠ୍ୟ। ତାପରେ କ'ଣ ଆସିବ କହିଲ? ଡ। ଡ ହଳନ୍ତ ପ୍ଲସ୍ ଝିଅ, ଡ ଝିଅ ଡ୍ୟ। ଢ ହଳନ୍ତ ପ୍ଲସ୍ ଝିଅ, ଢ ଝିଅ ଢ୍ୟ। ଡ ଢ ପରେ ଣ। ଣ ହଳନ୍ତ ପ୍ଲସ୍ ଝିଅ, ଣ ଝିଅ ଣ୍ୟ। ଡ ହେଲା, ଢ ହେଲା, ଣ ହେଲା। ତାପରେ କ'ଣ ଆସିବ? ତ। ତ ହଳନ୍ତ ପ୍ଲସ୍ ଝିଅ, ତ ଝିଅ ତ୍ୟ। ତାପରେ କ'ଣ ଆସିବ ପିଲେ? ଥ ହଳନ୍ତ ପ୍ଲସ୍ ଝିଅ, ଥ ଝିଅ ଥ୍ୟ। ଦେଖିଲ, ଝିଅ ଭଳିଆ କିପରି ଲେଖାହେଉଛି। ତୁମେମାନେ ଘରେ ଦ ଠାରୁ ଲ ପର୍ଯ୍ୟନ୍ତ ଝିଅ ଭଳିଆ ଦେଇ ଅଭ୍ୟାସ କରିବ। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.